Focus on Nation.
ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଆଜି ଧର୍ମଗଡ଼ ପୋଲିସ ଦୁଇ ଜଣ ଟେକ୍ନିସିଆନ୍, ତିନି ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ ଦୁଇ ଜଣ ରକ୍ତଦାତାଙ୍କୁ ଗିରଫ କରିଛି।
କ'ଣ ଆଜ୍ଞା, ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ ଧରମଗଡ଼ରେ ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେନ୍ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ଼ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer, sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜ୍ଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜ୍ଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ୍ ପ୍ୟାକେଟ୍ ନେଇକିରି, ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ୍ ପ୍ୟାକେଟ୍ ନେଲେ। ଆଉ ମୂଳ କଥା ଏ ଅଛି କି ବ୍ଲଡ୍ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ୍ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ୍ ପ୍ରୋଭାଇଡ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲମ୍ୟାନ୍, ମିଡିଏଟର, ଦଲାଲ ମାନେ ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ୍ ଯେଉଁମାନେ ବିକିଛନ୍ତି, ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ ସାତଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ ଛଅ ଲୋକଙ୍କୁ ଆମେ ଧରିଛୁ।
କଳାହାଣ୍ଡି ଏସ୍ପି ଆଇପିଏସ୍ ପି ଗଙ୍ଗାଧର ଆଜି ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ ଦୁଇ ପ୍ୟାକେଟ୍ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଥିଲେ।
ସମସ୍ତେ ଜାଣିଛନ୍ତି, ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡିସିନ ମଝିରେ ଫସୁଛନ୍ତି, ମେଡିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ କାମ ପାଇଁ ଯେଉଁ ମିଡିଲ ମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ, ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧରମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ जो और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ୍ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ और ପ୍ରପର ଲିଗାଲ ଆକ୍ସନ୍ ନେବୁ।
ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.